ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ, ପୂଜାକୁ ନିହାତି ଭାବେ ବହୁତ ବଢ଼ିଆ ଭାବରେ ଏନ୍ଜୟ କରୁଥିବେ। ତ ଚାଲନ୍ତୁ, ଆଜି ଗୋଟେ ରେମେଡିଜ୍ ଆପଣମାନଙ୍କୁ ଦେଖେଇବି, ଯାହାକି ଗୋଟିଏ ପ୍ରକାର ରେମେଡିଜ୍ ଆପଣଙ୍କର ସ୍କ୍ରବିଂର କାମ ଦେବ, ଆପଣଙ୍କର ପ୍ୟାକ୍ର କାମ ଦେବ, ଆଉ ଆପଣଙ୍କ ସ୍କିନ୍ରେ ଥିବା ଯେତେ ବି ପିଗମେଣ୍ଟେସନ୍, ଯେତେ ପୁରୁଣା ପୁରୁଣା ଦାଗ ଚିହ୍ନ ସବୁକୁ ଦୂର କରିବ। କିନ୍ତୁ ଗୋଟେ ଥରରେ ନୁହେଁ, କାହିଁକି ନା କୌଣସି ଜିନିଷ ଗୋଟେ ଥରରେ କେବେ ବି କାମ ଦିଏନି। ଯୋଉଟା ଇନଷ୍ଟାଣ୍ଟ ଗ୍ଲୋ ଯୋଉ ରେମେଡିଜ୍ ଗୁଡ଼ିକ ଅଛି, ସେଇ ରେମେଡିଜ୍ ଗୁଡ଼ିକ ଗୋଟେ ଥରରେ ଆପଣଙ୍କୁ ଟିକେ ନା ଟିକେ ନିହାତି ଭାବରେ ଭିଜିବୁଲ୍ ହବ। କିନ୍ତୁ ଯୋଉ ରେମେଡିଜ୍ ଗୁଡ଼ିକ ଆମେ କରୁଛେ, ମାନେ ଆମ ସ୍କିନ୍କୁ ଠିକ୍ କରିବା ପାଇଁ ଯାହା ସବୁ ପ୍ରତିକାର କରୁଛେ, ସେସବୁ ଜିନିଷ ଗୋଟେ ଥରରେ କେବେ ବି ହବନି। ତ ଆଜିର ରେମେଡିଜ୍ ଆପଣମାନେ ୱିକଲି ଦୁଇଥର ୟୁଜ୍ କରିପାରିବେ। ଆମେଜିଂ ଜିନିଷ, ଘରେ ହିଁ ଆମେ ବନେଇବା, ଘର ଜିନିଷରେ ହିଁ ବନେଇବା, ରୋଷେଇ ଘର ଜିନିଷ ଯୋଉଟାକି କୁହାଯାଏ। ତ ସେଇ ଜିନିଷରେ ଆମେ ଯେହେତୁ ବନେଇବା, ଗୋଟେ ଖାଇବା ଜିନିଷରେ ଯେଉଁ ବି ରେମେଡିଜ୍ କରିବେ, କୌଣସି ପ୍ରକାର ରିଆକ୍ସନ୍ ହବନି। ଯଦି ଆପଣମାନଙ୍କର ସୁପର ସେନ୍ସିଟିଭ୍ ସ୍କିନ୍ ହେଇଥିବ, ନିହାତି ଭାବେ ପ୍ୟାଚ୍ ଟେଷ୍ଟ କରିବେ, ତାପରେ ଯାଇକି ପୁରା ଫେସ୍ରେ ଆପ୍ଲାଏ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ରେମେଡିଜ୍, କାରଣ ଆଗକୁ ଥଣ୍ଡା ଦିନ ତ ନିହାତି ଆସିବ। ସେଇ ଦିନକୁ ମାନେ ଆଖି ସାମ୍ନାରେ ରଖିକି ଏଇ ରେମେଡିଜଟିକୁ ମୁଁ ବନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠି ମୁଁ ନେଇଛି କିଛି ଦହି, ଯୋଉଟାକି ପୁରା ଲିକ୍ୱିଡ। ଦେଖନ୍ତୁ, ଗୋଟେ ଗୋଟେ ରେମେଡିଜରେ ମୁଁ ଆପଣମାନଙ୍କୁ କୁହେ ଯେ ବେଶୀ ଲିକ୍ୱିଡ ବାଲା ଦହି ନେବେନି, ହାଲକା ମାନେ ଟିକେ ଗାଢ଼ ଦହି ନେବେ। ଆଉ ଆଜିର ରେମେଡିଜ୍ ପାଇଁ ଦରକାର ଏମିତି ଲିକ୍ୱିଡ ବାଲା ଦହି। ବହୁତ ଦେଖିବେ ଦହି ପୁରା ଏମିତି ବସି ଯାଉଥିବ, ନହେଲେ ସରି ଲିକ୍ୱିଡ ହେଇଯାଏ, ବା ଆପଣ ଯୋଉ ଉପର ଯୋଉ ବସା ଦହିଟାକୁ ଟିକେ ସାଇଡ୍ କରିଦେଇକି ତଳୁ ତାର ଯୋଉ ପାଣି ଅଂଶଟା, ସେଇଟାକୁ ହିଁ ଆଜିର ରେମେଡିଜରେ ୟୁଜ୍ କରିବେ। ତ ଏଠି ଦେଖନ୍ତୁ, ମୁଁ ନେଇଗଲି ଦହି। ଦହିର କ୍ୱାଣ୍ଟିଟି ଟିକେ ଅଧିକା ଅଛି, ମାନେ ଗୋଟେ ସ୍ପୁନ୍ ପାଖାପାଖି ଅଛି ଦହି। ତ ତାପରେ ମୁଁ ଏଠି ନେଉଛି ଗୋଟେ ଛୋଟ ସ୍ପୁନ୍ ମାପର ଚାଉଳ ଗୁଣ୍ଡ, ଯୋଉଟାକି ଘରେ ପ୍ରସ୍ତୁତ କରିଛି। ଆଉ ତାକୁ ଟିକେ ଖଦଡ଼ିଆ ରଖିବେ, ଯେମିତିକି ଆମ ଫେସ୍ରେ ଟିକେ ସ୍କ୍ରବ୍ ହେଇପାରୁଥିବ। କିନ୍ତୁ ଚାଉଳ ଗୁଣ୍ଡ କେବେ ବି ବହୁତ ଜୋରସେ ରଗଡ଼ିବେନି, ନହେଲେ ଫେସ୍ରେ ରାସେସ୍ ଆସିଯାଇପାରେ। ଯେମିତି କହିଲି, ସେନ୍ସିଟିଭ୍ ସ୍କିନ୍ ନିହାତି ଭାବରେ ପ୍ୟାଚ୍ ଟେଷ୍ଟ କରିବେ, ତାପରେ ହିଁ ଯାଇକି ନିଜ ଫେସ୍ରେ ଏଇ ରେମେଡିଜଟିକୁ କରିବେ। ତ ଚାଉଳ ଗୁଣ୍ଡ ପକେଇ ସାରିଲା ପରେ ମୁଁ ଏଥିରେ ନେଉଛି ସୁଇଟ୍ ଆଲମଣ୍ଡ ଅଏଲ୍, କାହିଁକିନା ଚାଉଳ ଗୁଣ୍ଡ ବହୁତ ହି ଡ୍ରାଏ ଥାଏ। ତ ଡ୍ରାଏ ସ୍କିନ୍ ମାନେ ତ ନିହାତି ଭାବେ ଅଏଲ୍ଟାକୁ ଆଡ଼୍ କରିବେ। ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ ଗୋଟେ ଡ୍ରପ୍ ହେଲେ ବି ନେବେ। ତ ମୁଁ ଏଠି ସୁଇଟ୍ ଆଲମଣ୍ଡ ଅଏଲ୍ର 4ରୁ 5 ଡ୍ରପ୍ ମାପର ନେଉଛି ଏଇ ରେମେଡିଜରେ। ବାସ୍, ଏତିକିକୁ କ'ଣ କରିବେ, 10 ମିନିଟ୍ସ ସମୟ ନିହାତି ଭାବେ ରଖିଥିବେ ଏଇ ରେମେଡିଜ୍, ଏଇ ପର୍ଟିକୁଲାର ରେମେଡିଜ୍ ପାଇଁ 10 ମିନିଟ୍ସ ତ ନିହାତି ଜରୁରୀ। ତାକୁ ଏମିତି ହାତରେ ଦେଖନ୍ତୁ ଭଲ ଭାବରେ ମିକ୍ସ କରିଦେବେ। ଯେହେତୁ ଚାଉଳ ଗୁଣ୍ଡଟା ଅଛି ନା, ଯେହେତୁ ଟିକେ ଖଦଡ଼ ଅଂଶ ଅଛି, ତ ବଢ଼ିଆ ଭାବରେ ସ୍କ୍ରବ୍ ହବ। ତା ସହିତ ଆପଣଙ୍କ ସ୍କିନ୍ରେ ଗୋଟେ ବଢ଼ିଆ ଗ୍ଲୋ ବି ଆଣିବ, ଇନଷ୍ଟାଣ୍ଟ ଗ୍ଲୋଟେ ବି ଦେବ। ଯୋଉଠି ଆପଣଙ୍କର ପିଗମେଣ୍ଟେସନ୍ ହେଇଛି, ଯୋଉଠି ଆପଣ ଦାଗ ଚିହ୍ନ କିଛି ରହିଛି, ତ ସେଇ ଜାଗାରେ ହିଁ ଚାଉଳ ଗୁଣ୍ଡକୁ ଭଲ ଭାବରେ ଟିକେ ରବ୍ କରିବେ। କିନ୍ତୁ ହାତରେ ବେଶୀ ପ୍ରେସର ଦେବେନି, ଜଷ୍ଟ ହାଲକା ଏମିତି 10 ମିନିଟ୍ସ ମିନିମମ୍ ତ 10 ମିନିଟ୍ସ ନିହାତି ଭାବେ କରିବେ। ତ ଆକୁ ଭଲ ଭାବରେ ଏମିତି ଫେସ୍ରେ ଟିକେ ସ୍କ୍ରବ୍ କରିବା। ଯେହେତୁ ଏଥିରେ ଅଏଲ୍ ମିଶିଛି, ତ ଆପଣଙ୍କ ସ୍କିନ୍କୁ ବଢ଼ିଆ ଭାବରେ ମଏଶ୍ଚର କରିବ। ତା ସହିତ ସ୍କିନ୍ରେ ଯେଉଁ ଡ୍ରାଇନେସ୍ଟା ଆସିଯାଏ ଚାଉଳ ଗୁଣ୍ଡ ୟୁଜ୍ କଲା ପରେ ନା, ସେଇ ଜିନିଷଟା ବିଲକୁଲ ବି ହେବନି। ଆଉ ଦହି ଆପଣଙ୍କର ପିଗମେଣ୍ଟେସନ୍ ହଟେଇବାରେ ବହୁତ ବଢ଼ିଆ ହେଲ୍ପ କରିବ। ଆଉ ଦହି ସହିତ ଯେଉଁ କମ୍ବିନେସନ୍ ଆମେ କରିଛେ ଚାଉଳ ଗୁଣ୍ଡ, ଆମେଜିଂ ରେଜଲ୍ଟ ଦେବ। ତ 10 ମିନିଟ୍ସ ପର୍ଯ୍ୟନ୍ତ ଭଲ ଭାବରେ ଏମିତି ଆପଣମାନେ ଫେସ୍କୁ ଭଲସେ ଟିକେ ସ୍କ୍ରବ୍ କରିନେବେ। ତ 10 ମିନିଟ୍ସ କରିସାରିଲା ପରେ ଆପଣ ନିଜେ ଫିଲ୍ କରିବେ, ଯେତେବେଳେ ପୁରା କଣ୍ଟିନ୍ୟୁ 10 ମିନିଟ୍ସ ଆପଣମାନେ ଫେସ୍କୁ ମସାଜ ଦେଇ ଚାଲିବେ ନା, ଆପଣ ନିଜେ ଫିଲ୍ କରିବେ ମୋ ସ୍କିନ୍ଟା ଟିକେ ଟାଇଟ୍ ଟାଇଟ୍ ଫିଲ୍ ହେଉଛି। ତ ସେତେବେଳେ ଆପଣମାନେ ମିନିମମ୍ ତ 10 ମିନିଟ୍ସ କରିବେ, କିନ୍ତୁ ଆପଣମାନଙ୍କର ଫିଲ୍ ଏହା ହିଁ ରହିବ ଯେ ମୋ ସ୍କିନ୍ ବହୁତ ଟାଇଟ୍ ହେଇଯାଇଛି, ଥକି ଯାଇଛି ମୋ ସ୍କିନ୍ ବର୍ତ୍ତମାନ। ତ ସେଇ ଟାଇମ୍ରେ ଆପଣମାନେ ସ୍କ୍ରବ୍ କରିବା ବନ୍ଦ କରିବେ ଆଉ ନର୍ମାଲ ପାଣିରେ ଫେସ୍କୁ ଭଲ ଭାବରେ ଧୋଇଦେବେ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଫେସ୍କୁ ଭଲସେ କ୍ଲିନ୍ କରିକି ପଳେଇ ଆସିଛି ଆଉ ଫେସ୍ ବହୁତ ହି ସଫ୍ଟ ଲାଗୁଛି, ଯେହେତୁ ଏଥିରେ ଅଏଲ୍, ଏମିତିରେ ତ ଦହିରେ ତ ଟିକେ ନରିଶ ହୁଏ ଫେସ୍ଟା, ତା ସହିତ ଆମେ ଯେଉଁ ସୁଇଟ୍ ଆଲମଣ୍ଡ ଅଏଲ୍ ମିଶାଇ ଦେଇଥିଲେ ନା, ତ ବହୁତ ବଢ଼ିଆ ଭାବରେ ନରିଶ କରିଦେଉଛି ସ୍କିନ୍ଟାକୁ। ତାପରେ ଏମିତି ଟ୍ୟାପ୍ ଟ୍ୟାପ୍ କରିକି ପୋଛିଦେବେ। ୟା ପରେ ଆପଣମାନେ ଚାହିଁଲେ କିଛି ନ ଲଗେଇଲେ ବି ଚଳିବ, କିନ୍ତୁ ମୁଁ ଯେକୌଣସି ରେମେଡିଜ୍ କରେ ତାପରେ ମୁଁ ଟିକେ ଆଲୋଭେରା ଜେଲ୍ ଫେସ୍ରେ ଲଗେଇଦିଏ, ଭଲ ଲାଗେ ମୋତେ ଟିକେ ଫେସ୍ଟା।
ତ ଆପଣମାନେ ଚାହିଁଲେ ଏଠି ଆଲୋଭେରା ଜେଲ୍ ଲଗେଇ ପାରିବେ, ନହେଲେ ୟାକୁ ସ୍କିପ୍ ବି କରିପାରିବେ, କୌଣସି ଅସୁବିଧା ନାହିଁ। ଆଉ ଯଦି ଆପଣମାନଙ୍କର ବେଶୀ ପିଗମେଣ୍ଟେସନ୍ ହେଇଯାଇଛି, ଆପଣଙ୍କ ସ୍କିନ୍ରେ ବହୁତ ହି ଦାଗ ଚିହ୍ନ ରହିଯାଇଛି, ଆପଣମାନେ ଏଠି କ'ଣ କରିବେ ନା ଟି ଟ୍ରି ଏସେନ୍ସିଆଲ ଅଏଲ୍ ଟିକେ ହାତରେ ନେଇ ଆସିବେ। ଯେଉଁ ଯେଉଁ ଦାଗ, ଯେଉଁଠି ଆପଣଙ୍କର ଦାଗ ହେଇଛି, ସେଇ ଜାଗାରେ ହାଲକା ଏମିତି ଟିକେ ସର୍କୁଲାର ମୋସନ୍ କରିକି ସେଇ ଜାଗାରେ ଟିକେ ମସାଜ ଦେଇଦେବେ। ୟା ଦ୍ୱାରା ଆପଣ ଯେଉଁ ରେମେଡିଜଟି କରିଛନ୍ତି, ତା ଦ୍ୱାରା ଆପଣଙ୍କ ସ୍କିନ୍ରେ ଯାହା ବି କାମ ଯେତିକି ଦେଇଥାନ୍ତା, ଟି ଟ୍ରି ଏସେନ୍ସିଆଲଟା ଲଗେଇଲେ ନା ତାର କାମଟା ଡବଲ ହେବ ଆଉ ବହୁତ ଶୀଘ୍ର ପିଗମେଣ୍ଟେସନ୍ ଆପଣଙ୍କର ଦୂର ହେବ। ତ ବାସ୍ ହେଇଗଲା। ତ ଆଶା କରୁଛି ଆଜିର ରେମେଡିଜଟି ବହୁତ ଭଲ ଲାଗିଥିବ, କାହିଁକି ନା ପୂଜା ସମୟରେ ବେଶୀ ଲଙ୍ଗ ଭିଡ଼ିଓ କଲେ ଆପଣମାନଙ୍କ ପାଖରେ ବି ସମୟର ଅଭାବ ଥିବ। ତ ବହୁତ ଶୀଘ୍ର ଶୀଘ୍ର ଯେଉଁମାନେ ଚାହୁଁଛନ୍ତି ଫେସ୍କୁ କ୍ଲିନ୍ କରିବା ପାଇଁ, ଫେସ୍କୁ ଟିକେ ଗ୍ଲୋ କରିବା ପାଇଁ, ଘରେ ବସିକି ଆଉ ଘରୋଇ ଜିନିଷରେ ନିହାତି ଭାବେ ଏସବୁ ରେମେଡିଜ୍ ଆପ୍ଲାଏ କରିପାରିବେ। ବହୁତ ସହଜରେ, ବହୁତ କମ୍ ସମୟ ଭିତରେ ଏସବୁ ଜିନିଷ ହେଇପାରିବ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଆଉ ଯେଉଁମାନେ ମୋ ଚ୍ୟାନେଲରେ ଆଜି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ଚାହୁଁଛନ୍ତି ଯେ ସେମାନଙ୍କ ପାଖକୁ ମୋ ଭିଡ଼ିଓର ନୋଟିଫିକେସନ୍ ଆଗ ପହଞ୍ଚିବା ପାଇଁ, ନିହାତି ଭାବେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।